ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଟା ପାର୍ଟିର ନାଁ ଧରିଛନ୍ତି, କଂଗ୍ରେସ, ଡିଏମକେ, ଟିଏମସି ଏବଂ ସପା। ସେମାନେ ମହିଳା ସଂରକ୍ଷଣ ବିଲ୍ ଚାହାନ୍ତି ନାହିଁ ଏବଂ ସେମାନେ ଭ୍ରୂଣ ହତ୍ୟା କରିଛନ୍ତି, ଏ ଶବ୍ଦ ସେ ବ୍ୟବହାର କଲେ।
जो ପର୍ଯ୍ୟନ୍ତ ପୁରୁଷ ମହିଳା ଏକା ସାଙ୍ଗେ ଚାଲିବେ ନାହିଁ, जो ପର୍ଯ୍ୟନ୍ତ ଏ ଦୁଇଟା ତତ୍ତ୍ୱ ସଶକ୍ତ ହେବେ ନାହିଁ, ଆମ ରାଜ୍ୟ କିମ୍ବା ଆମ ଦେଶ ପ୍ରଗତି କରିପାରିବ ନାହିଁ।
ଆପଣମାନେ ଏଇଆ ଚାହୁଁଥିଲେ କି ଯେ ଏହାର ରାଜନୈତିକ ଫାଇଦା ମିଳିପାରୁ ବୋଲି?
କେବେ ବି ନାହିଁ।
ଇଣ୍ଡି ମେଣ୍ଟ ଏଇ କଥା ବାହାନାରେ ଶକ୍ତିଶାଳୀ ହେଇଯିବେନି ତ? ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ?
ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ ହେବ ଆମର।
ଗୋଟେ ବାଇଟ୍ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ, ସଂସଦ ସିଟ୍କୁ ନେଇକରି, ବିଧାନସଭା ସିଟ୍କୁ ନେଇକରି ଯେଉଁ କନସର୍ନ ମୁଁ ଦେଖେଇଥିଲି, ସେଥିରେ ବିଜେପିର ସାଂସଦମାନେ କମ୍ପ୍ରମାଇଜ କରିଗଲେ ଏବଂ ଏତେ ବଡ଼ ଷ୍ଟେଟମେଣ୍ଟ ଦେଲେ।
ପ୍ରଥମ ଓଡ଼ିଶା, ତାପରେ ଅନ୍ୟ କିଛି ମୋ ପାଇଁ। ତ ଏଇଟା କହିଦେବା ଯେ ଆମେ ଓଡ଼ିଶାର କଥା ଆମେ ମନରେ ରଖିଲୁ ନାହିଁ, ମୁଁ ଭାବୁଛି ଏଇଟା ଆଧାରହୀନ, ଭିତ୍ତିହୀନ କଥା। नीड़ न दो चाहे टहनी का, आश्रय छिन्न भिन्न कर डालो, लेकिन पंख दिए हैं तो आकुल उड़ान में विघ्न न डालो। ବ୍ୟବଧାନ ଦରକାର ନାହିଁ ଆମକୁ, ସମାଧାନ ଦରକାର। ଏଇ ବାଧା କରନ୍ତୁ ନାହିଁ, ଆମକୁ ସାହାଯ୍ୟ କରନ୍ତୁ।
ନମସ୍କାର। ଆପଣ ଜାଣିଛନ୍ତି ଯେ ଦେଶରେ ଶାସକ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ମହିଳା ସଂରକ୍ଷଣ ବିଲ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନକୁ ନେଇକରି ଯେଉଁ ପ୍ରକାରର କଥା କଟାକଟି ଚାଲିଛି, ଏ କିଛି ସମୟ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିଛନ୍ତି ଏବଂ ବିରୋଧୀଙ୍କୁ ଏମିତି ଆଟାକ୍ କରିଛନ୍ତି ଯାହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିପାରେ ବୋଲି କୁହାଯାଉଛି। ରାଜ୍ୟରେ ଯେତେବେଳେ ଆଲୋଚନା ଚାଲିଥିଲା, ସେତେବେଳେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ବିଭିନ୍ନ ମେସେଜେସ୍ ମାଧ୍ୟମରେ ମୋତେ ମେସେଜ ଆସିଥିଲା ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହିନ୍ଦୀ ଏବଂ ଇଂରାଜୀରେ ଦେଶର ବିଭିନ୍ନ ଗଣମାଧ୍ୟମରେ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ନିଜର ମତ ରଖୁଛନ୍ତି। ମାନସ ବାବୁ, ଆପଣଙ୍କର ଶୋରେ କେବେ ମ୍ୟାଡ଼ାମ ଆସିବେ? ମ୍ୟାଡ଼ାମକୁ ମୁଁ ଫୋନ୍ କଲି ଏବଂ ମ୍ୟାଡ଼ାମ ଓଡ଼ିଶାବାସୀଙ୍କ ପାଇଁ ସମୟ ଦେଲେ ଏବଂ ଏୟାରପୋର୍ଟରୁ ଓହ୍ଲେଇକିରି ଆସୁ ଆସୁ ସେ ଓଡ଼ିଶାର ଟିଭି ଚ୍ୟାନେଲକୁ ସମୟ ଦେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଲୋକମାନଙ୍କ ମନରେ ବହୁତ କନଫ୍ୟୁଜନ, ମୁଁ ଭାବୁଛି ଆପଣ ସେ ସବୁ ଦ୍ୱନ୍ଦ୍ୱ ଦୂର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କିଛି ସମୟ ପୂର୍ବରୁ ଦେଶକୁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ଚାରିଟା ପାର୍ଟିର ନାଁ ଧରିଛନ୍ତି, କଂଗ୍ରେସ, ଡିଏମକେ, ଟିଏମସି ଏବଂ ସପା। ସେମାନେ ମହିଳା ସଂରକ୍ଷଣ ବିଲ୍ ଚାହାନ୍ତି ନାହିଁ ଏବଂ ସେମାନେ ଭ୍ରୂଣ ହତ୍ୟା କରିଛନ୍ତି, ଏ ଶବ୍ଦ ସେ ବ୍ୟବହାର କଲେ। କେମିତି ଆପଣ ଦେଖନ୍ତି ଏଇ ମତକୁ?
ବନ୍ଧୁଗଣ, ଦେଶର ଅଧା ଲୋକ ସଂଖ୍ୟା ହେଉଛନ୍ତି ମହିଳା। ଆମେ ଚାହିଁଲେ ବି ମହିଳାମାନଙ୍କୁ ଇଗ୍ନୋର କରିପାରିବା ନାହିଁ। ହିନ୍ଦୀରେ କୁହାଯାଏ ନଜରଅନ୍ଦାଜ କରିବା, ଆମେ କରିପାରିବା ନାହିଁ, ଯେହେତୁ ଏ ବହୁତ ସଶକ୍ତ କମ୍ପୋନେଣ୍ଟ ଆମ ସୋସାଇଟିର, ଆମ ସମାଜର। जो ପର୍ଯ୍ୟନ୍ତ ପୁରୁଷ ମହିଳା ଏକା ସାଙ୍ଗେ ଚାଲିବେ ନାହିଁ, जो ପର୍ଯ୍ୟନ୍ତ ଏ ଦୁଇଟା ତତ୍ତ୍ୱ ସଶକ୍ତ ହେବେ ନାହିଁ, ଆମ ରାଜ୍ୟ କିମ୍ବା ଆମ ଦେଶ ପ୍ରଗତି କରିପାରିବ ନାହିଁ। ବନ୍ଧୁଗଣ, ଯେତେବେଳେ ଗୋଟେ ସ୍କିମ୍ ହେଇଯାଉଛି, ଗୋଟେ ପ୍ରୋଗ୍ରାମ ହେଇଯାଉଛି, ଗୋଟେ ଆକ୍ଟ ତିଆରି ହେଇଯାଉଛି, ତାପରେ ସରକାରଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ତାକୁ ଲାଗୁ କରିବା। ବର୍ତ୍ତମାନ ଲାଗୁ କରିବା ସମୟ ଆସିଥିଲା। ଆମେ ଚାହୁଁଥିଲୁ ଯେ ଏ ଯେ 3 ଦିନର ବିଶେଷ ସତ୍ର ହେଲା ସଂସଦର, ସେଠି ଆମେ ଯେଉଁ ଲାଗୁ ପ୍ରକ୍ରିୟା ଅଛି ତାକୁ ଆମେ ପାରିତ କରିଥିଲୁ। ତିନିଟା ବିଲ୍ ଆସିଥିଲା, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଚାରିଟା ଦଳ ମୁଖ୍ୟତଃ, ଦେଖନ୍ତୁ, ଜାଣିବା ଦରକାର କି ଲୋକସଭାରେ ପାଖାପାଖି 42ଟା ରାଜନୈତିକ ଦଳ ରହିଛି, କିନ୍ତୁ ଆମର ବି ବହୁତ ଘଟକ ଅଛନ୍ତି, ଆମର ବି ଏଲାଇ ପାର୍ଟନର୍ସ, ଆମେ ଏନ୍ଡିଏର ପାର୍ଟ ଅଛୁ, ବିଜେପି ଆଉ ଅନ୍ୟ ଦଳ। କିନ୍ତୁ ଆମେ ସବୁ ମିଶେଇକି ଯଦି ମୋତେ ପଚାରିବେ, ଆମେ 42ଟା ଦଳ, ଚାରିଟା ମୁଖ୍ୟତଃ ଦଳ ମନା କରିଦେଲେ, କଂଗ୍ରେସ, ଡିଏମକେ, ସପା ଆଉ ଟିଏମସି। ତା ଛଡ଼ା ତାଙ୍କ ସାଙ୍ଗରେ ବି କିଛିଟା ଛୋଟ ମୋଟ ଦଳ ଥିଲେ। ଲଗାତାର ଆଲୋଚନା ହେଲା, ସବୁ ଜାଗାରେ ଆମେ ବୁଝେଇଲୁ, ମହିଳାମାନଙ୍କର କଥା ଚିନ୍ତା କର, ଏଇଟା ମହିଳାଙ୍କର କଥା, ଏଥିରେ ରାଜନୀତି ଆଣ ନାହିଁ। ଆଜ୍ଞା, ବହୁତ କିଛି ଜିନିଷ ଜୀବନରେ ଥାଏ ଯୋଉଟା ରାଜନୀତିର ଉର୍ଦ୍ଧ୍ୱରେ ଥାଏ। ମହିଳାମାନଙ୍କର ବି ମୁଁ ଭାବୁଛି ଏଇଟା ହେବା ନଥିଲା।
ଆଜ୍ଞା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଜି ବିରୋଧୀ ଦଳର ନେତ୍ରୀମାନେ ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ପ୍ରିୟଙ୍କା ଗାନ୍ଧୀ ଆସିକରି ପ୍ରେସ୍ କନଫରେନ୍ସ ବି କଲେ।
ଏବଂ ସେ କହିଲେ ଯେ ପ୍ରଧାନମନ୍ତ୍ରୀ ତ ସଂସଦ ଭିତରେ କହିଲେ ଯେ ଯଦି ଏଇଟା କାଟ ଖାଇଲା ତାହେଲେ ରାଜନୈତିକ ଫାଇଦା ଆମର ହବ, ସେଇଥିପାଇଁ ପ୍ଲା କାର୍ଡ ସବୁ ଜେରକ୍ସ କରିକିରି ରଖିଥିଲେ। କାଟ ଖାଉ ଖାଉ ସାଂସଦମାନେ ବାହାରକୁ ପଳେଇଲେ ଆଉ ବିରୋଧ କରିବା ଆରମ୍ଭ କରିଦେଲେ। ଆପଣମାନେ ସତରେ ଏହାର ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିଛନ୍ତି କି? ସତରେ ଆପଣ ଜାଣିଥିଲେ କି ଯେ ବିରୋଧୀ ଦଳର ନେତାମାନେ ୟାକୁ ସପୋର୍ଟ କରିବେ ନାହିଁ ଏବଂ ତାପରେ ଆମେ କହିବୁ ଯେ ବିରୋଧୀ ଦଳର ନେତାମାନେ ମହିଳାମାନଙ୍କର ସଂରକ୍ଷଣ ଚାହାନ୍ତି ନାହିଁ?
ଆଜ୍ଞା, ଆମେ ବହୁତ ସକ୍ରିୟ କାର୍ଯ୍ୟକର୍ତ୍ତା। ଗତକାଲି ସକାଳେ ଆମେ ଜାଣି ଯାଇଥିଲୁ ଯେ ଏମାନେ ଆମକୁ ସପୋର୍ଟ କରିବେ ନାହିଁ। ଏଇଟା ଗୋଟେ ଲୁଚା ଛିପା ନଥିଲା। ବାରମ୍ବାର ଲୋକସଭା ଭିତରେ, ଲୋକସଭା ବାହାରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ ସାଫ ମନା କରିଦେଲେ, କହିଲେ ଯେ ନାଇଁ, ଆମେ ସପୋର୍ଟ କରିବୁ ନାହିଁ। ଆଉ ଯେଉଁ ସବୁ କଥା ଅଛି, ଯେଉଁ କାରଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ପୂର୍ବକ ଏବେ କହିବି। କିନ୍ତୁ ମନା କରିଦେଇଥିଲେ। ଆମେ ଜାଣିଥିଲୁ ଯେ
ସକାଳୁ ଆପଣ ଜାଣି ଯାଇଥିଲେ ଯେ ସେମାନେ ସମର୍ଥନ କରିବେନି ବୋଲି।
ଜାଣି ଯାଇଥିଲୁ ଆଉ ସେଥିପାଇଁ ଆମେ ଜାଣିଥିଲୁ ଯେ କ'ଣ ପ୍ରତିକ୍ରିୟା ହେବ। ତାହେଲେ ବି ଗୋଟିଏ ସମୟ ଆସିଥିଲା, ଯେତେବେଳେ ବାଦ ବିବାଦ ଚାଲିଥିଲା, ସେତେବେଳେ ଗୋଟେ ପଏଣ୍ଟ ଆସିଲା, ସେତେବେଳେ ଲାଗିଲା ଯେ ଆମେ ସମସ୍ତେ ଏଗ୍ରିଡ୍ ହେଇଯିବ। ଯେତେବେଳେ ସେମାନେ 50%କୁ ନେଇକି ଯେତେବେଳେ କହିଲେ ଯେ ଏଇଟା ତିନିଟା ବିଲ୍ରେ କୋଉଠି ଲେଖା ନାହିଁ, ସେ ବିଷୟରେ ମୁଁ କହିବି ଯେ 50% ଯେତେ ବି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ସମସ୍ତଙ୍କର ବଢ଼ିଯିବ ସିଟ୍ସର ସଂଖ୍ୟା। ଯେତେବେଳେ ଏଇଟା ସେମାନେ କହିଲେ ଯେ ନା, ଏଇଟା ବିଲ୍ରେ ନାହିଁ, ଆଦରଣୀୟ ଗୃହମନ୍ତ୍ରୀ ତତ୍କ୍ଷଣାତ୍ କହିଲେ ଯେ ଆମେ ଗୋଟିଏ ଘଣ୍ଟା ଆଦରଣୀୟ ଓମ୍ ବିର୍ଲାଜୀ ବନ୍ଦ କରିଦିଅନ୍ତୁ ଆଉ ଆମେ ଆମେଣ୍ଡମେଣ୍ଟ ନେଇ ଆସିବୁ, ଆଜି ପାରିତ କରିଦେବା। ଆମେ ରାଜି ଥିଲୁ।
ମ୍ୟାଡ଼ାମ, ମୁଁ ଏଇ କଥା ବୁଝିବା ପାଇଁ ଚାହିଁବି, ଯୋଉ କଥା ବିରୋଧୀମାନେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କହିଲେ ଯେ ହଠାତ୍ 3 ଦିନର ଦିବସ ଡାକି ଦିଆଗଲା ଏବଂ ବିଲ୍ ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଦିଆଗଲା, ସେଥିରେ କୌଣସି ଜାଗାରେ 50% ଲେଖାଯାଇନଥିଲା। କେସି ବେଣୁଗୋପାଳ ଯେତେବେଳେ କହୁଛନ୍ତି ଯେ 50% ଅଣାଯାଉ, ସେତେବେଳେ ହସିକିରି ଗୃହମନ୍ତ୍ରୀ ଅମିତ ଶାହଜୀ କହୁଛନ୍ତି, ମୋତେ ଘଣ୍ଟେ ସମୟ ଦିଅ, ମୁଁ ଆମେଣ୍ଡମେଣ୍ଟ ବିଲ୍ ନେଇ ଆସିବି ଏବଂ ଜେରକ୍ସ କରିକି ସମସ୍ତଙ୍କୁ ଦେଇଦେବି। ପୂର୍ବରୁ 50% କ'ଣ ପାଇଁ ରଖାଯାଇନଥିଲା, ତାକୁ ନେଇକରି ସମସ୍ତଙ୍କ ମନରେ ଡାଉଟ୍ ଅଛି। ସେଇଥିପାଇଁ ପ୍ରିୟଙ୍କା ଗାନ୍ଧୀ ବି କହିଲେ ଯେ ଶାସକ ଦଳ କିଛି ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଥିଲା, ସେଇଥିପାଇଁ ଆମେ କିଛି ଜାଣିପାରିଲୁ ନାହିଁ।
ବନ୍ଧୁ, ଗୋଟିଏ କଥା କହିବି ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ିକି ବି ଦେଖାଉଛନ୍ତି ଯେ କିଛି ବୁଝିନାହାନ୍ତି। ଯେତେ ବି ଆମର ବିପକ୍ଷୀ ଦଳର ଲୋକ ଯେଉଁମାନେ ସମର୍ଥନ କଲେ ନାହିଁ, ବିରୋଧ କଲେ, ସମସ୍ତେ ବହୁତ ଅଭିଜ୍ଞ ଲୋକ, ଶିକ୍ଷିତ ଲୋକ, ସବୁ ବିଲ୍ ପଢ଼ିଛନ୍ତି, ବୁଝିଛନ୍ତି। ଦେଖନ୍ତୁ, ଯେତେବେଳେ ସରକାର, ଆଦରଣୀୟ ଗୃହମନ୍ତ୍ରୀ ହୁଅନ୍ତୁ କି ଆଦରଣୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, on the floor of the house କହିବେ ଯେ ଏଇ କାମଟା ଆମେ କରିଦେବୁ, ତାପରେ ଯେ କୁହାଗଲା ଯେ ଏଇଟା ଲେଖା ଆମକୁ ଦରକାର ସାଙ୍ଗେ ସାଙ୍ଗେ, ହୁଏତ ଦେଖନ୍ତୁ, ଆମେ ବହୁତ ଫ୍ଲେକ୍ସିବଲ୍ ପାର୍ଟି, ଯେ ଯେଉଁଟା ନଥିଲା ସାଙ୍ଗେ ସାଙ୍ଗେ ଗୃହମନ୍ତ୍ରୀ କହିଲେ ଆମେ ସାଙ୍ଗେ ସାଙ୍ଗେ ଆଣି ଦେଉଛୁ, ଆପଣ ଯେମିତି ଚାହୁଁଛନ୍ତି ସେମିତି ଲିଖିତ ଆକାରରେ ଦେଉଛୁ, ଆମେ ଆମେଣ୍ଡମେଣ୍ଟ କରିଦେଉଛୁ। କେତେ ଭଲ କଥା ସେ କହିଲେ। କିନ୍ତୁ ଆଜ୍ଞା, ଯେହେତୁ ତାଙ୍କର ଇଚ୍ଛା ହିଁ ନଥିଲା ଆଉ ସେମାନେ ମୂଳତଃ ମୁଁ କହିବି ମହିଳା ବିରୋଧୀ, ଚାହୁଁନଥିଲେ ଆରକ୍ଷଣ ହଉ। ଦେଖନ୍ତୁ, 850 ସାଂସଦ ବସିଥାନ୍ତେ ଲୋକସଭା ଭିତରେ, ତା ଭିତରୁ 273 ମହିଳା ବସିଥାନ୍ତେ। ସେଇ ଯେ ସାଇଟ୍ ଅଛି, ସେ ଯେ ଦୃଶ୍ୟ ଅଛି, ହୁଏତ ସେମାନେ ଦେଖିବାକୁ ଚାହୁଁନଥିଲେ। 273 ମହିଳା ଯେତେବେଳେ ବସିଥାନ୍ତେ, ତାଙ୍କୁ ଭଲ ଲାଗିନଥାନ୍ତା। ମୁଁ ଗୋଟିଏ ଆପଣଙ୍କୁ କଥା କହିବି ଯେ 27 ବର୍ଷରେ ସେମାନେ କାହିଁକି ପାରିତ କରେଇଲେ ନାହିଁ? ବାର ବାର ବାରମ୍ବାର ଏଇଟା ଗଲା ଆସିଲା ଲୋକସଭାରୁ, ରାଜ୍ୟସଭାରୁ। କଂଗ୍ରେସ 2010ରେ, ମୁଁ ପୁନରାବୃତ୍ତି କରିବି, ରାଜ୍ୟସଭାରେ ଆମର ସପୋର୍ଟ ନେଇକି ପାରିତ କରେଇଲା। କିନ୍ତୁ ତାପରେ 4 ବର୍ଷ ସେମାନେ ଥିଲେ ସରକାରରେ, ସେମାନେ ଲୋକସଭାକୁ ଆଣିଲେ ନାହିଁ ଆଉ ବିଲ୍ଟା ଲ୍ୟାପ୍ସ ହେଇଗଲା। କଂଗ୍ରେସର ଯେ କାର୍ଯ୍ୟକାଳ ଆମ ଦେଶରେ 60 ବର୍ଷର କାର୍ଯ୍ୟକାଳ, ଆମେ ତ ଏବେ ଆସିଛୁ, 10-15 ବର୍ଷ ହେଇଛି, 60 ବର୍ଷର କାର୍ଯ୍ୟକାଳ କୋଉଠି ଥିଲେ ସେମାନେ? ତାଙ୍କର କ'ଣ ଦରଜ ଅଛି ମହିଳାମାନଙ୍କ ପାଇଁ, ଏଇଟା ଟିକେ ଆମକୁ ବୁଝେଇଲେ ଭଲ ହେଇଥାନ୍ତା।
ଓଡ଼ିଶାରେ କିନ୍ତୁ ବିରୋଧୀ ଦଳର ନେତାମାନେ କହିବା ଆରମ୍ଭ କଲେଣି ତାଙ୍କ ନେତ୍ରୀଙ୍କର କଥା ଶୁଣିକିରି ଯେ ଆପଣ 850 କାହିଁ କହୁଛନ୍ତି, 543ରୁ 180 ମହିଳାଙ୍କୁ ବସଉନାହାନ୍ତି, ଆମେ ସମର୍ଥନ କରିବୁ। ଏ କଥା ବି କାଲି ସଂସଦ ଭିତରେ ଆଲୋଚନା କରାଯାଉଥିଲା। ଏହାକୁ ନେଇକରି ଆପଣଙ୍କର ମତାମତ କ'ଣ? କାରଣ ଆଲୋଚନା ଯେତେବେଳେ ବିଲ୍ କଥା କୁହାଯାଉଛି, 2023 ମସିହା ସେପ୍ଟେମ୍ବର 28 ତାରିଖ ମଧ୍ୟରାତ୍ରିର କଥା ଯେତେବେଳେ ଆପଣ କହୁଛନ୍ତି, ସେଥିରେ ସେନ୍ସସ୍ ଶବ୍ଦ ବ୍ୟବହାର କରାଯାଇଥିଲା। ଏବେ 2026ର ସେନ୍ସସ୍ ଚାଲିଛି। ଯଦି ରୁଲ୍ସ ଅନୁସାରେ ହେଇଥାନ୍ତା, 29ରେ ହେଇପାରିନଥାନ୍ତା, କିନ୍ତୁ ଟିକେ ଡେରି ହେଇଥାନ୍ତା। ଏତେ ଶୀଘ୍ର ତାର ସହିତ କ'ଣ ପାଇଁ ଶାସକ ଦଳ ଚାହୁଁଛନ୍ତି, ଏ ପ୍ରଶ୍ନ ମଧ୍ୟ ବିରୋଧୀ ପଚାରୁଛନ୍ତି ମ୍ୟାଡାମ।
ବହୁତ ଭଲ ପ୍ରଶ୍ନ ଯେ 543ରେ କାହିଁକି ପ୍ରସ୍ତାବ ଦିଆଗଲା ନାହିଁ କରିବା ପାଇଁ। ବହୁତ ଭଲ ପ୍ରଶ୍ନ, ମୁଁ ଟିକେ ବୁଝେଇବାକୁ ଚାହିଁବି, ମୋତେ ଟିକେ ସମୟ ଦେବେ।
ବିଲକୁଲ ମ୍ୟାଡାମ।
1971ରେ ସେନ୍ସସ୍ ହେଇଥିଲା। ତାପରେ 1976ରେ ସେ ସେନ୍ସସ୍କୁ ବେସ୍ କରିକି ପରିସୀମନ ହେଲା, ପରିସୀମନ ପ୍ରକ୍ରିୟା ହେଲା, ଡିଲିମିଟେସନ ଏକ୍ସରସାଇଜ ଯାହାକୁ ଆମେ କହୁଛୁ। ଡିଲିମିଟେସନର ଅର୍ଥ ହେଉଛି ଯେ କୋଉ ରାଜ୍ୟ କୋଉ କେନ୍ଦ୍ରଶାସିତ ପ୍ରଦେଶକୁ କେତେ ସିଟ୍ ଦିଆଯିବ, ଏକ। ଆଉ ଦ୍ୱିତୀୟ ଯେ ଟେରିଟୋରିଆଲ ମ୍ୟାପ୍, जो ଜୁରିଷ୍ଡିକ୍ସନ ହେଉଛି, ତାକୁ ସେମାନେ ଦେଖନ୍ତି, ସେଥିରେ ଯଦି ସଂଶୋଧନ ଆଣିବାର ଅଛି, କୋଉଠି କାଟିବାର ଅଛି, କୋଉଠି ଯୋଡ଼ିବାର ଅଛି, ଏ ଦୁଇଟା କାର୍ଯ୍ୟ କରାଯାଏ। 1976ରେ ଏ ଦୁଇଟା କାର୍ଯ୍ୟ ଭଲରେ ହେଲା। ସୋ ସେତେବେଳେ ଆମ ଦେଶର ପପୁଲେସନ ଥିଲା 54 କୋଟି 80 ଲକ୍ଷ 76ରେ।
54 crore, ହଁ।
ଆଜି ପପୁଲେସନ ଅଛି 140 କୋଟି। ଆପଣ ଚିନ୍ତା କରନ୍ତୁ, ଯଦି ସେଇଭଳିଆ ପପୁଲେସନକୁ ଦେଖିକି ଆମେ ସେଇଟା ହିଁ କରିଥାନ୍ତୁ ବର୍ତ୍ତମାନ ବି, କେତେ ହାସ୍ୟାସ୍ପଦ କଥା और କେତେ ବଡ଼ ଅନ୍ୟାୟ ଆମ ସରକାର ଲୋକମାନଙ୍କ ପ୍ରତି କରିଥାନ୍ତେ। ଆଜି ଆମେ 140 କୋଟି ଲୋକ, ଆଉ ସେତେବେଳେ ମୁଁ ଆଉଥରେ କହିବି, 54 crore 80 lakhs 548 million। 1976ର ଯେଉଁ ଆଲୋକେସନ୍ ଅଫ୍ ସିଟ୍ ହେଲା 543, ଯେମିତି ଆମର ଓଡ଼ିଶାରେ 147 ଅଛି ବିଧାନସଭା ସିଟ୍, ଏଇଟା 2001 ପର୍ଯ୍ୟନ୍ତ ଚାଲିଲା। 2001ରେ 84ତମ ଆମେଣ୍ଡମେଣ୍ଟ ହେଲା କନଷ୍ଟିଟ୍ୟୁସନର, 84ତମ amendment, 84th amendment of the constitution, ଯେଉଁଥିରେ କି ତତ୍କାଳୀନ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ 2026 ପର୍ଯ୍ୟନ୍ତ ଏଇ 543 ଚାଲିବ କିମ୍ବା ଓଡ଼ିଶାରେ 147 ଚାଲିବ, ଯେଉଁ ରାଜ୍ୟର ଯେତେ ଅଛି ବିଧାନସଭା ଆଉ ଲୋକସଭା, 26 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ। ସୋ ଯେହେତୁ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ଏଇଟା ଚାଲିଲା। କିନ୍ତୁ ମୋତେ ଲାଗୁଛି ମାନସ ବାବୁ, ବର୍ତ୍ତମାନ ପରିପ୍ରେକ୍ଷୀରେ 140 କୋଟି ଲୋକ, ଆମକୁ ଜଷ୍ଟିସ୍ କରିବାର ଅଛି। ବର୍ତ୍ତମାନ ଆମର କର୍ତ୍ତବ୍ୟ ଯେ ଆମେ ଡିଲିମିଟେସନ ଏକ୍ସରସାଇଜ ପୁଣି କରିବୁ।
କରିବେ ମ୍ୟାଡାମ, ସେଇଠି ପ୍ରଶ୍ନ ଆସୁଛି, କାରଣ 2001ର କଥା ବି ମୁଁ ମନେ ପକେଇଦେବା ପାଇଁ ଚାହିଁବି। ଲ ମିନିଷ୍ଟର ଥାନ୍ତି ଅରୁଣ ଜେଟଲୀ ଏବଂ ସେ ସଂସଦ ଭିତରେ ଭାଷଣ ଦଉଥାନ୍ତି। ମୁଁ 2008-9ରେ ସେ ଭାଷଣ ଶୁଣିଥିଲି ଏବଂ ସେ କହୁଥାନ୍ତି ଯେ 2026ରେ ଡିଲିମିଟେସନ ହବ ଏବଂ ସେଇ ସମୟ ପର୍ଯ୍ୟନ୍ତ ଦେଶର ପରିସଂଖ୍ୟାନ ଯୋଉଟା ଥିବ ଗୋଟେ ବାଲାନ୍ସ ସିଚୁଏସନକୁ ଆସିଯାଇଥିବ ଏବଂ ତାପରେ ଡିଲିମିଟେସନ ହବ, ଯୋଉଟା ସରକାର ବି କରୁଛନ୍ତି। ଜନ ସଂଖ୍ୟା ବା ସେନ୍ସସର କଥା ଯେତେବେଳେ କୁହାଯାଉଛି, ଆରମ୍ଭ ହେଇଗଲାଣି। ଆମେ ପୁରା ଜନସଂଖ୍ୟାକୁ ଯେତେବେଳେ ଲୋକମାନେ ଜାଣିବା କଥା ଆସିବ, ଅପେକ୍ଷା କାହିଁକି କରିବାନି ବୋଲି ବିରୋଧୀ କହୁଛନ୍ତି। ଆଉ ଗୋଟେ କଥା, ଆଜି ବିରୋଧୀ କହୁଛନ୍ତି ଯେ ଓବିସି ଏଇ ସ୍ଥାନରେ ଆସିପାରିବେ ନାହିଁ ଏବଂ ଓବିସିଙ୍କୁ ଅଧିକାର ଦେବେ ନାହିଁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଏକ କାର୍ଯ୍ୟ କରୁଛି। ତାପରେ ଆପଣଙ୍କର ମତାମତ?
ଦେଖନ୍ତୁ, ଓବିସି କଥା ଉଠେଇଲେ ଆପଣ, ଏଇଟା ଇଂରେଜୀରେ କୁହାଯାଏ ସିଫ୍ଟିଂ ଦ ଗୋଲ ପୋଷ୍ଟ। ଯେତେବେଳେ ଆମେ କିଛି ଜିନିଷ ଚାହିଁବୁ ନାହିଁ, ଆମେ ବାହାନା କରିବୁ ନା ଏଇଟା ହେଲାନି ସେଥିପାଇଁ ହେଲା। କାଲି ଆଦରଣୀୟ ଅମିତ ଶାହଜୀ ବହୁତ ଭଲ କଥା କହିଲେ, କିନ୍ତୁ ପରନ୍ତୁ ଅଗର ମଗର। ସୋ କିନ୍ତୁ ପରନ୍ତୁ ଅଗର ମଗର ଆସିବ ଯେତେବେଳେ ଆପଣ କିଛିଟା କରିବାକୁ ଚାହିଁବେ ନାହିଁ, ସମର୍ଥନ ଦେବାକୁ ଚାହିଁବେ ନାହିଁ। ବର୍ତ୍ତମାନ କଥା ଉଠୁଛି, ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଏବେ ବି କହିବି, ଆମର ବିପକ୍ଷୀ ଦଳର ନେତାମାନଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ସମ୍ମାନର ଭାବ ରହିଛି। ସେମାନେ ବହୁତ ଅଭିଜ୍ଞ ଶିକ୍ଷିତ ଲୋକ, ବହୁତ ପୁରୁଣା ରାଜନୀତିଜ୍ଞ ଅଛନ୍ତି ସମସ୍ତେ। ଏମିତି ନାହିଁ ଯେ ସେମାନେ ବୁଝୁନାହାନ୍ତି। ଦେଖନ୍ତୁ, କ'ଣ କଥା ହେଉଛି, ଯେଉଁ ଆମେ କ'ଣ କେଉଁ ବିଷୟରେ କଥା ହେଉଥିଲେ?
OBC ର କଥା।
ଓବିସି କଥା। ଦେଖନ୍ତୁ, ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେଲା 2023 ମଧ୍ୟରାତ୍ରିରେ, ସେ ଯେତେବେଳେ ବିଲ୍ ପାରିତ ହେଉଛି, ସବୁ ପ୍ରୋଭିଜନକୁ ନେଇକି ଡିବେଟ୍ ହେଉଛି, ସେତେବେଳେ SC ST quota ଥିଲା, ଓବିସି ନଥିଲା। ଆଜ୍ଞା, ସମସ୍ତେ ମିଶିକି ତ ପାରିତ କଲେ, ସେତେବେଳେ ତ ଓବିସି ନଥିଲା। ଇଏ ହଠାତ୍ ଓବିସି ପୁଣି ଆସିଗଲା, ଏଇଠି କେମିତି ଆସିଲା ଓବିସି? ସୋ ଏଇଟା ହେଉଛି ପ୍ରଶ୍ନ କି ସେତେବେଳେ ଆପଣ କେମିତି ପାରିତ କରିଦେଲେ? ଦ୍ୱିତୀୟ କଥା ମୁଁ କହିବି ଯେ ଓବିସି ପ୍ରତି ଆମ ସରକାର ବହୁତ, ମୁଁ କହିବି, ସ୍ନେହ ସହିତ କାମ କରି ଆସୁଛନ୍ତି। ଓବିସି କମିଶନ କିଏ କଲା, ବସେଇଲା କିଏ? ଆମେ ବସେଇଥିଲୁ। ତ ସେଥିପାଇଁ ଆମର ବର୍ତ୍ତମାନ 27 ଜଣ କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ରେ ଯେଉଁ ମିନିଷ୍ଟର୍ସ ଅଛନ୍ତି, ସେମାନେ ଓବିସି ଅଛନ୍ତି। ଆମ ପ୍ରଧାନମନ୍ତ୍ରୀ ଯିଏ ଓବିସି ଅଛନ୍ତି। ସୋ ସେଥିପାଇଁ ଓବିସି ପାଇଁ ଲଗାତାର ଆମେ କାମ କରି ଆସିଛୁ। କିନ୍ତୁ ଯେଉଁଟା ଅଧିନିୟମ ଯେଉଁଥିରେ ଯୋଉଟା ନେଇକି ପାରିତ ହେଲା, ସେଇଟା ହିଁ ତ ଲାଗୁ କରାଯିବ ନା, ନୂଆ ଓବିସି କେମିତି ଆସିବ?
କେମିତି ଆଡ୍ ହବ?
ଆଉ ଯଦି ଆମେ ଏବେ କରିବା, ଶୁଣନ୍ତୁ ମାନସ ବାବୁ, ଯଦି ଆମେ ଏବେ କରିବା ତାହେଲେ ଲିଗାଲ ହର୍ଡଲ ଆସିଯିବ। ସୋ ସେଥିପାଇଁ ଓବିସିର ତ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ତ ଆମେ ଆଡ୍ କରିପାରିବା ନାହିଁ।
ଦିଲ୍ଲୀରୁ ଗୋଟେ ବାଇଟ୍ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଓଡ଼ିଶାର ମହିଳା ସାଂସଦ ଆଉ ପରୋକ୍ଷରେ ଆପଣମାନଙ୍କୁ ଟାର୍ଗେଟ କଲେ ବା ଆପଣଙ୍କୁ ଟାର୍ଗେଟ କଲେ। ସେ କହିଲେ ଯେ ହଁ, ସେ କହିଲେ ଯେ ଯେଉଁ ମହିଳା ସାଂସଦ ମାନେ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ କମ୍ପ୍ରମାଇଜ ଭର୍ଜନରେ ରହିଲେ, ଓଡ଼ିଶାର ସ୍ୱାର୍ଥ କଥା ସଂସଦ ଭିତରେ କହିଲେ ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ସଂସଦ ସିଟ୍କୁ ନେଇକରି, ବିଧାନସଭା ସିଟ୍କୁ ନେଇକରି ଯେଉଁ କନସର୍ନ ମୁଁ ଦେଖେଇଥିଲି, ସେଥିରେ ବିଜେପିର ସାଂସଦ ମାନେ କମ୍ପ୍ରମାଇଜ କରିଗଲେ ଏବଂ ଏତେ ବଡ଼ ଷ୍ଟେଟମେଣ୍ଟ ଦେଲେ।
ମତେ ହିଁ ଟାର୍ଗେଟ କରନ୍ତି।
ତା ଉପରେ ଆପଣଙ୍କର ମତାମତ ମୁଁ ନେବା ପାଇଁ ଚାହିଁବି।
ବହୁତ ସମ୍ମାନ ସହିତ ମୁଁ ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ବକ୍ତବ୍ୟ ଉପରେ କହିବାକୁ ବାଧ୍ୟ ହେଉଛି, କହିନଥାନ୍ତି, ବାଧ୍ୟ ହେଉଛି, ଯେହେତୁ ଏଇଟା ସିଧାସଳଖ ଆମ ବିଷୟରେ କହୁଛନ୍ତି, ସେଥିପାଇଁ କହୁଛି। ଦେଖନ୍ତୁ, 50% ଆମର ବଢ଼ୁଥିଲା ସଂଖ୍ୟା, ଆମର 21, ଆମର ହେଇଥାନ୍ତା 32 କିମ୍ବା ହଁ, 31 କିମ୍ବା 32 ହେଇଥାନ୍ତା।
31 or 32।
ଯଦି ଆମେ ବର୍ତ୍ତମାନ ସେନ୍ସସ୍ କରେଇକି କରିବା, ହୁଏତ ଏତେ ବି ମିଳିବ ନାହିଁ ଆମକୁ, 10 କି 12 ବି ମିଳିବ ନାହିଁ।
ଯଦି 2011 ସେନ୍ସସରେ ଆମେ କରିଥାନ୍ତେ, -2 ହେଇଥାନ୍ତା 19, ଆଉ ତାପରେ ବଢିକିରି 28 ହେଇଥାନ୍ତା।
ବାସ୍, ଏକଦମ ଠିକ କହିଲେ ଆପଣ। 28 ହେଇଥାନ୍ତା, ଆମେ 31 32 କହୁଛୁ। ଆଉ ସେଟା କେବଳ ଓଡ଼ିଶାର କଥା ନୁହେଁ, ଏଟା ଦକ୍ଷିଣ ଭାରତର ସବୁ ରାଜ୍ୟର କଥା ବି। କାଲି ଗୃହମନ୍ତ୍ରୀ ବି ସବୁ ତଥ୍ୟ ସେ ଦେଇଛନ୍ତି, ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ମୁଁ ଯେମିତି କହିଲି, shifting of the goal post, पीने वाले को पीने का बहाना चाहिए, ସେଥିପାଇଁ ଏସବୁ କରାହେଉଛି। ତାଙ୍କୁ ଦରକାର କିଛି କିଛି ରିଜନ୍ ଦରକାର, କିଛି କିଛି କାରଣ ଦରକାର। ତ ସେଥିପାଇଁ ମୁଁ କହୁଛି ଯେ କୌଣସି ପ୍ରକାର ଅସୁବିଧା ଆମ ଓଡ଼ିଶା ରାଜ୍ୟକୁ ହେଇନଥାନ୍ତା, ଆମ ଲୋକସଭାରେ ହେଇନଥାନ୍ତା। ମୁଁ ଆପଣଙ୍କୁ ଦୁଇଟା ତଥ୍ୟ ଦେବି, ଦୁଃଖ ଲାଗୁଛି ମହିଳା ସାଂସଦ ହିସାବରେ। ଆମ ରାଜ୍ୟ, ଆମ ଲୋକସଭାରେ 13.6% ମହିଳା ସାଂସଦ ଅଛନ୍ତି। ଯେତେ ବି ସାଂସଦ, ତାଙ୍କର 13.6% ମହିଳା। ଯେତେ ବି ବିଧାନସଭା ଆପଣ ଯଦି ଦେଶରେ ଦେଖିବେ, ମାତ୍ର 10% ମହିଳା ବିଧାୟକ ଅଛନ୍ତି। ମୋ କହିବାର ଅଛି, ୟାକୁ ଯଦି ଆମେ ଗ୍ଲୋବାଲ ଆଭରେଜ ସହିତ କମ୍ପେୟାର କରିବା, ତାହେଲେ ଗ୍ଲୋବାଲ ଆଭରେଜ ହେଉଛି 27.5%। ତ ଦେଖନ୍ତୁ, ଆମେ ଆମର ଅବସ୍ଥା କେତେ ଖରାପ ଅଛି। India is lagging behind, Indian Parliament is lagging behind, ଆଉ ଏଇଟା ନେଇକି ଆମେ ଦୁଃଖିତ ଅଛୁ। ଆଉ ଆଜ୍ଞା, ଓଡ଼ିଶା ଆମ ହୃଦୟରେ ଅଛି, ଓଡ଼ିଶା ଆମର ଆତ୍ମା ଅଛି, ଓଡ଼ିଶା ଆମର ଡିଏନ୍ଏରେ ଅଛି। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ନ ରଖିକି କୌଣସି ବକ୍ତବ୍ୟ କେବେ ବି ଦେଇନାହିଁ କି ଦେବି ନାହିଁ। ପ୍ରଥମ ଓଡ଼ିଶା, ତାପରେ ଅନ୍ୟ କିଛି ମୋ ପାଇଁ। ତ ଏଇଟା କହିଦେବା ଯେ ଆମେ ଓଡ଼ିଶାର କଥା ଆମେ ମନରେ ରଖିଲୁ ନାହିଁ, ମୁଁ ଭାବୁଛି ଏଇଟା ଆଧାରହୀନ, ଭିତ୍ତିହୀନ କଥା।
ଆଜି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳାଙ୍କୁ ରିଜର୍ଭେସନ ଦେଲୁ, ଆମେ ସଂସଦକୁ 33% ମହିଳା ପଠେଇଲୁ, ଆମେ ମହିଳାମାନଙ୍କ ସହିତ ଅଛୁ ଆଉ ଭାରତୀୟ ଜନତା ପାର୍ଟି ନାହିଁ। ତା ଉପରେ ଆପଣଙ୍କର ପ୍ରତିକ୍ରିୟା ନେବି।
1993ରେ 73rd, 74th amendment ଆସିଲା। ଆଜି ଦିନରେ ବହୁତ ଖୁସିର କଥା ଯେ ପାଖାପାଖି 31 ଲକ୍ଷ ଗ୍ରାସରୁଟ୍ ଫଙ୍କସନାରିଜ୍ ଅଛନ୍ତି, ଲିଡର୍ସ ଅଛନ୍ତି। ତା ଭିତରୁ 14.5% ମହିଳା ଅଛନ୍ତି, ତା ଅର୍ଥ ହେଲା 46%। ଆଉ ସେମାନେ ବହୁତ ଭଲ କାମ କରୁଛନ୍ତି। ଡେଭଲପମେଣ୍ଟ is ଅ ପ୍ରୋସେସ୍, ବଢ଼ୁଛନ୍ତି, ବହୁତ ଭଲ। ମୋର ଗୋଟିଏ ପ୍ରଶ୍ନ, 93ରେ ଯେତେବେଳେ ଏମାନେ ଏଇଟା ଆଣିଲେ ଲୋକସଭା ରାଜ୍ୟସଭାକୁ, ସେମାନେ କ'ଣ ନିଜେ ପାରିତ କରେଇଦେଲେ? ବିଜେପି ସରକାର ଯଦି ସମର୍ଥନ, ବିଜେପି ଦଳ ସମର୍ଥନ ଯଦି କରିନଥାନ୍ତା, ଏଇଟା ପାରିତ ହେଇଥାନ୍ତା କି? ଆମେ ବିରୋଧ କଲେ କି? କେବେ ବି ନାହିଁ। ଆମେ ଏ ବିଲ୍ ସହିତ ଠିଆ ରହିଲେ, କାହିଁ ଆମେ ଆରମ୍ଭରୁ we are committed to the cause of women empowerment. ମହିଳାମାନେ ଆଗକୁ ଆସନ୍ତୁ, ଏଇଟା ଲଗାତାର ଆମେ ସାଙ୍ଗରେ ରହିଛୁ। ଆଉ ଗୋଟିଏ ଜିନିଷ କହିବି, ଏଇଟା ଆମର ବିଚାରଧାରା ଅଛି ଆଉ ସେଥିପାଇଁ ଏସବୁ କହିବା ଠିକ୍ ନୁହେଁ। ଦେଖନ୍ତୁ, ଏଗେନ୍ କାଲି ପ୍ରଧାନମନ୍ତ୍ରୀ ଜି ବହୁତ ଭଲ କଥା ଗୋଟେ କହିଲେ ଯେ ଭାଇ, ଆଜି ବି କହିଲେ, ସେ ଭାଷଣରେ ବି କହିଲେ, ଯଦି କ୍ରେଡିଟ୍ ଚାହୁଁଛନ୍ତି, ଆମେ କ୍ରେଡିଟ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। 73rd, 74th amendment ପାଇଁ କ୍ରେଡିଟ୍ ଚାହୁଁଛନ୍ତି, ଆମେ ଦଉଛୁ, କିନ୍ତୁ ମାନିବା କଥା ଯେ ଆମେ ସେତେବେଳେ ସମର୍ଥନ କରିଥିଲୁ। ବର୍ତ୍ତମାନ ଆପଣ ମହିଳା ଆରକ୍ଷଣ ଆଣିଦିଅନ୍ତୁ 29 ପାଇଁ, ଆମେ କ୍ରେଡିଟ୍ ଦଉଛୁ, କିନ୍ତୁ ଏଇଟା କହନ୍ତୁ ନାହିଁ ଯେ ଆମେ ସମର୍ଥନ କରିବୁ ନାହିଁ। ଆଜ୍ଞା, ଏଇଟା ଅହଙ୍କାର, ତାଙ୍କର ଅହଙ୍କାର ଆଉ କୋଉଠି ନା କୋଉଠି ଗୋଟେ ଡର, ଗୋଟେ ଭୟ, ଗୋଟେ ଆଶଙ୍କା ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଗକୁ ବଢ଼ିଯିବେ, ମହିଳାମାନେ ତାଙ୍କୁ ବେଶୀ ଭଲ ପାଇବେ, କ୍ରେଡିଟ୍ ମିଳିଯିବ ଭାରତୀୟ ଜନତା ପାର୍ଟି ଓ ଏନଡିଏକୁ। ସେଥିପାଇଁ ସେମାନେ ଏମିତି କରିଛନ୍ତି। ସେମାନେ ଜାଣିଛନ୍ତି ଯେ ଇଏ ବିଲ୍, ଯୋଉ ତିନିଟା ବିଲ୍ ଅଣାଗଲା, ଏଥିରେ ସେନ୍ସସ୍ और ଡିଲିମିଟେସନ ଏସେନ୍ସିଆଲ ପ୍ରିରେକ୍ୱିଜିଟ୍ସ ଆଉ ଯେଉଁ ସବୁ ଥିଲା, ସେଟା କରିବାକୁ ଆମେ ବାଧ୍ୟ ଥିଲୁ।
ଥିଲା। ଆଜ୍ଞା ମ୍ୟାଡ଼ାମ, ଆଜି ତ ହଠାତ୍ ପ୍ରଚାର ହେବା ଆରମ୍ଭ ହେଲାଣି ଯେ ଏମିତି ଅନେକ ବିଲ୍ ଆସିଛି ଯୋଉଥିରେ କ୍ରସ୍ ଭୋଟିଂ ହେଇଛି, କିନ୍ତୁ ଏଥିରେ ତ ବିରୋଧୀ ଏକ ଦେଖା ଦେଲେ। ଆଉ ଇଣ୍ଡି ମେଣ୍ଟ ଯାହା 24 ପରେ ପୁରା ଭାଙ୍ଗି ଯାଇଥିଲା ଆମେ ଦେଖିଥିଲୁ, ହଠାତ୍ ସବୁ ନେତାମାନେ ମିଶିକିରି ବିଭିନ୍ନ ପ୍ରକାରରେ ଆପଣଙ୍କ ବିରୋଧରେ ବାହାରିଲେଣି। ଇଣ୍ଡି ମେଣ୍ଟ ଏଇ କଥା ବାହାନାରେ ଶକ୍ତିଶାଳୀ ହେଇଯିବେନି ତ?
ଦେଖନ୍ତୁ, କୌଣସି ଲୋକତନ୍ତ୍ର ପାଇଁ, ସଶକ୍ତ ଲୋକତନ୍ତ୍ର ପାଇଁ ସଶକ୍ତ ବିରୋଧୀ ଦଳ ଦରକାର। ତ ଆମେ ତ ସ୍ୱାଗତ କରୁଛୁ ଯେ ବିରୋଧୀ ଦଳ ସଶକ୍ତ ହେଉଛନ୍ତି, ଏକ ହେଉଛନ୍ତି। ଏ ପର୍ଯ୍ୟନ୍ତ ତ କିଛି ତାଙ୍କ ଭିତରେ ବୁଝାମଣା ନଥିଲା। ଦୁଃଖ ଲାଗୁଛି ଯେ ମହିଳାମାନଙ୍କୁ ବିରୋଧ କରିକି ସେମାନେ ଏକ ହେଇଛନ୍ତି। ମହିଳା ସାଂସଦ ହିସାବରେ, ଜଣେ ମହିଳା ହିସାବରେ ମୋତେ ସେଇଟା ଦୁଃଖ ଲାଗୁଛି ଯେ ଅନ୍ୟ କୌଣସି ଇସ୍ୟୁକୁ ନେଇକି ହେଇଥାନ୍ତେ ଠିକ୍ ଅଛି, କିନ୍ତୁ ଏଠି ଯେ ହେଲେ ମହିଳାମାନଙ୍କୁ ନେଇକି, ମୋତେ ଲାଗୁଛି ଏଇଟା ବହୁତ ଦୁଃଖର କଥା, and they will definitely face the wrath of the women of the country. ମହିଳାମାନେ ହେଉଛନ୍ତି ଦୁର୍ଗାର ରୂପ, କାଳୀର ରୂପ। ଆପଣ ଦେଖିବେ ଆଗାମୀ ଦିନରେ ଇଏ ଯେତେ ଅଛନ୍ତି, ଏମାନେ ସବୁ ଏ ଯେଉଁ ଏକ ହେଇକି ରହିଛନ୍ତି, ସେମାନେ ସମସ୍ତେ ସାମ୍ନାକୁ ଆସିକି କ୍ଷମା ମାଗିବେ, ଗୋଟେ ସମୟ ଆସିବ।
ମ୍ୟାଡ଼ାମ, ଆପଣମାନେ ଏଇଆ ଚାହୁଁଥିଲେ କି ଯେ ଏହାର ରାଜନୈତିକ ଫାଇଦା ମିଳିପାରୁ ବୋଲି?
କେବେ ବି ନାହିଁ। ଦେଖନ୍ତୁ, ଆମେ ତ 19ଟା ରାଜ୍ୟରେ ଆମର ସରକାର ରହିଛି। ଏନଡିଏ ବର୍ତ୍ତମାନ 19ଟା ରାଜ୍ୟରେ ଅଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ 5ଟା ରାଜ୍ୟରେ ଇଲେକ୍ସନ ହେଇଛି ଆଉ ଚାଲିଛି, କେରଳା ହଉ, ଆସାମ ହଉ, ୱେଷ୍ଟବେଙ୍ଗଲ, ତାମିଲନାଡୁ, ପୁଡୁଚେରୀ, ସବୁ ଜାଗାରେ ଆମର ପରଫର୍ମାନ୍ସ ଭଲ ଅଛି।
କିନ୍ତୁ କୁହାଯାଉଛି ୱେଷ୍ଟବେଙ୍ଗଲ ଇଲେକ୍ସନ, ସେଠି ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯିବ ୱେଷ୍ଟବେଙ୍ଗଲର ଫିଲ୍ଡକୁ, ଏଇ କଥା କହିବ ଯେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ୱିମେନ୍ ରିଜର୍ଭେସନ ବିଲ୍ ପାରିତ ହେବାକୁ ଟିଏମସି ରୋକିଲା, ଆପଣଙ୍କୁ ସେଟା ଫାଇଦା ଦେବ କି?
ଆଉ କାଲି ବହୁତ ବିଭତ୍ସ ଦୃଶ୍ୟ ଆମେ ଦେଖିଛୁ। ଲଗାତାର ଆମେ ବସିଥିଲୁ, ମୋର ଚେୟାର ପାଖରେ, ଯେଉଁଠି ମୁଁ ଲୋକସଭାରେ ବସୁଛି, ସେ ଚେୟାର ପାଖରେ ଯେତେବେଳେ ଏଇଟା ହେଲା, ଚେୟାର ଦୂରରେ ଟିକେ, ତାଙ୍କର ତ ଟ୍ରେଜେରୀ ବେଞ୍ଚ, ଅପୋଜିସନ୍ ବେଞ୍ଚ ଅଲଗା ଅଲଗା ଥାଏ। ଆମେ ହଠାତ୍ ଦେଖିଲୁ ଯେତେବେଳେ ଆଦରଣୀୟ ଓମ୍ ବିର୍ଲାଜୀ ଆନାଉନ୍ସମେଣ୍ଟ କଲେ କେତେ କିଏ ପାଇଲେ ନମ୍ବର୍ସ, ଭୋଟ୍ସ କେତେ ପାଇଲେ, ଆଉ ଆମେ ହାରିଗଲୁ, ସେମାନେ ଜିତିଗଲେ, ଆପଣ ଦେଖିଥାନ୍ତେ ଟିଏମସିର ମହିଳାମାନଙ୍କୁ, ସେମାନେ ନାଚିଲେ। ଆଉ ତାପରେ ଅନ୍ୟ ଦଳର, ସପାର, କଂଗ୍ରେସର, ଡିଏମକେର ସାଂସଦମାନେ ନାଚିଲେ, ବାଜା ବଜାଇଲେ, ସେଲିବ୍ରେଟ୍ କଲେ, ଉତ୍ସବ ମୁଖର ହେଇଗଲେ। ଆମେ ହତପ୍ରଭ ହେଇଗଲୁ ଯେ ଭାଇ, କୋଉ ଇସ୍ୟୁକୁ ନେଇକି ମୁଖର ହେଇଛ ତମେ? ମହିଳା ବିରୋଧୀ, ମହିଳାମାନେ କ'ଣ ଭାବିବେ? ଆମେ ସମସ୍ତେ ସ୍ତବ୍ଧ ହେଇକି ବସିଥିଲୁ। ସୋ ସେଇ ଯେଉଁ ଦୃଶ୍ୟ ଅଛି, ସେଟା ମୋତେ କାହିଁ ଲାଗୁନି ମୁଁ କେବେ ବି ଜୀବନ ସାରା ଭୁଲି ପାରିବି, ଯେଉଁ ମହିଳାମାନଙ୍କ ବିରୋଧରେ ଠିଆ ହେଇକି ମହିଳାମାନଙ୍କ ବିରୋଧରେ ପରିଣାମ ବାହାରିଲା ଆଉ ତାପରେ ଏତେ ଆନନ୍ଦର ପ୍ରଦର୍ଶନ। ମୋତେ ଲାଗୁଛି ଏଇଟା ଠାକୁର ବି କ୍ଷମା କରିବେ ନାହିଁ, ମହାପ୍ରଭୁ ଜଗନ୍ନାଥ ବି କ୍ଷମା କରିବେ ନାହିଁ।
ଶେଷ ପ୍ରଶ୍ନ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ ଏଇ ମହିଳା ସଂରକ୍ଷଣ ବିଲ୍ ଏବଂ ଡିଲିମିଟେସନ ଉପରେ, କାରଣ ସେପଟେ ନବୀନ ବାବୁ ଦିଲ୍ଲୀରୁ ନିଜର ପ୍ରତିକ୍ରିୟା ରଖିଲେଣି, ଏଠି ବିଜୁ ଜନତା ଦଳର ନେତାମାନେ ଆକ୍ଟିଭ ହେଇକରି ଏଇ କଥା ଗାଁ ଗାଁକୁ ପହଞ୍ଚେଇବେ ବୋଲି କହିଲେଣି, ଅନ୍ୟପଟେ କଂଗ୍ରେସର ନେତାମାନେ ମଧ୍ୟ ଭକ୍ତ ବାବୁଙ୍କର ନେତୃତ୍ୱରେ ଏଇ କଥା ପଠେଇବେ ଯେ ସେଇଟା ଷଡ଼ଯନ୍ତ୍ର ଥିଲା ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ସହିତ କିଛି ଖରାପ କରିବା ପାଇଁ ଚାହୁଁଥିଲା। ଆଜି ଓଡ଼ିଶାବାସୀଙ୍କୁ ଭୁବନେଶ୍ୱର ସାଂସଦ ଶେଷରେ କ'ଣ କହିବା ପାଇଁ ଚାହିଁବେ ମହିଳାମାନଙ୍କୁ?
କଂଗ୍ରେସ ଆଉ ବିଜେଡି କହୁଛନ୍ତି ଆମେ ଗାଁ ଗାଁ ଯିବୁ, ଆମେ ହଙ୍ଗାମା କରେଇବୁ, ଆମେ ମହିଳାମାନଙ୍କୁ ବତେଇବୁ। ଆମକୁ କିନ୍ତୁ କିଛି କରିବାର ନାହିଁ। ସ୍ୱତଃ ଆପଣ ଦେଖିବେ ବର୍ତ୍ତମାନ ଜନ ଆନ୍ଦୋଳନ ଆରମ୍ଭ ହେବ, ମହିଳାମାନେ ନିଜେ ଏମାନଙ୍କୁ ବିରୋଧ କରିବେ। ଆମକୁ କିଛି କରିବାର ନାହିଁ। ମହିଳାମାନଙ୍କ ଉପରେ ଆମର ବହୁତ ଆସ୍ଥା ଅଛି। ଆମେ ଚାହୁଁଛୁ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ସବୁ ଦିଗରେ ପୁରୁଷ ଲୋକମାନଙ୍କ ସହିତ ମିଶିକି କାମ କରନ୍ତୁ। They should complement one another. କୌଣସି ପ୍ରତିଯୋଗିତା ଆମେ ଚାହୁଁନାହୁଁ, କିନ୍ତୁ ଯେଉଁ ରାଇଟ୍ ଅଛି, ଯେଉଁ ଅଧିକାର ଅଛି, ସେ ଅଧିକାର ପାଆନ୍ତୁ। ଆଉ ଗୋଟିଏ ଜିନିଷ, ତିନିଟା ଶବ୍ଦ କହିବି ଇଂରେଜୀର। ଗୋଟେ ହେଉଛି ପ୍ରିଭିଲେଜ୍, ଦ୍ୱିତୀୟ ହେଉଛି ଇକ୍ୱିଟି, ତୃତୀୟ ହେଉଛି ଇନକ୍ଲୁଜନ୍। ଆମେ ମିନ୍ସ ମହିଳା, ଆମେ ଇକ୍ୱିଟି ଆଉ ଇନକ୍ଲୁଜନ୍ ଚାହୁଁଛୁ, ଆମେ କୌଣସି ପ୍ରିଭିଲେଜ୍ ଚାହୁଁନାହୁଁ। ଏଇଟା ଆମର ଅଧିକାର ଅଛି ଆଜ୍ଞା। ଆଉ ସେଥିପାଇଁ ଆଗାମୀ ଦିନରେ ସ୍ୱତଃ ମହିଳାମାନେ ସବୁ ଜାଗାରେ ଏମାନଙ୍କୁ ବିରୋଧ କରିବେ, ଏଇଟା ମୁଁ ଜାଣିଛି, ଏଇଟା ହେବ। ଯେହେତୁ ତାଙ୍କର ଯେଉଁ ବ୍ୟବହାର ରହିଛି, ଏଇଟା ବହୁତ ହି ଦୁଃଖଦ ରହିଛି ଆଉ ଆମେ ଦୁଃଖିତ ବି ଅଛୁ, କ୍ରୋଧିତ ବି ଅଛୁ।
ପଞ୍ଚାୟତ ଉପରେ, ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆପଣମାନେ ଦେଖିବେ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ ହେବ ଆମର। ଆଉ ମହିଳାମାନେ ସବୁବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ବହୁତ ସଂଖ୍ୟାରେ ଭୋଟ କରି ଆସିଛନ୍ତି, ଏଇଟା ଆପଣମାନେ ଜାଣିଛନ୍ତି। ଆପଣ ଇଲେକ୍ସନର ରେଜଲ୍ଟ ଆନାଲିସିସ୍ କରନ୍ତୁ କୌଣସି ରାଜ୍ୟର, ମୁଁ କହୁଛି ୟୁପିର, ବର୍ତ୍ତମାନ ଯେ ଲାଷ୍ଟ ୟୁପି ଇଲେକ୍ସନ ହେଇଥିଲା ଆପଣ ଦେଖିବେ, ବିହାର ଦେଖନ୍ତୁ, ବହୁତ ସଂଖ୍ୟାରେ ପୁରୁଷ ଲୋକମାନଙ୍କଠୁ ଅପେକ୍ଷା ମହିଳାମାନେ ଅଧିକ ସଂଖ୍ୟାରେ ଭୋଟିଂ ବୁଥକୁ ଯାଇଛନ୍ତି ଆଉ ବହୁତ ଭୋଟ୍ସ ଆମ ପ୍ରଧାନମନ୍ତ୍ରୀଜୀକୁ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ଆମେ ପାଉଥିବୁ, ଏଇଟା ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଓଡ଼ିଆରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆପଣ ଅନେକ କଥା ଶୁଣିବା ପାଇଁ ଚାହୁଁଥିଲେ। ଯେଉଁ ପ୍ରଶ୍ନ ଆପଣମାନେ ଓଡ଼ିଆରେ ପଚାରୁଥିଲେ ସୋସିଆଲ ମିଡ଼ିଆରେ, ମୋତେ ଲାଗୁଛି ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ।
ମୋତେ ଯେତେବେଳେ କୁହାଗଲା ଲୋକସଭାରେ କହିବା ପାଇଁ, 16 ମିନିଟ୍ କହିଲି। ଆପଣମାନେ କେତେ ଜଣ ଶୁଣିଥିବେ ବନ୍ଧୁଗଣ। ସେଥିରେ ମୁଁ ଅନ୍ତରେ ଦୁଇ ଧାଡ଼ି କହିଥିଲି। ଶିବମଙ୍ଗଲ ସିଂ ସୁମନ ବହୁତ ପ୍ରଖ୍ୟାତ କବି ଥିଲେ ହିନ୍ଦୀର, ସେ ଲେଖିଥିଲେ, "नीड़ न दो चाहे टहनी का, आश्रय छिन्न भिन्न कर डालो, लेकिन पंख दिए हैं तो आकुल उड़ान में विघ्न न डालो।" ବ୍ୟବଧାନ ଦରକାର ନାହିଁ ଆମକୁ, ସମାଧାନ ଦରକାର। ଏଇ ବାଧା କରନ୍ତୁ ନାହିଁ, ଆମକୁ ସାହାଯ୍ୟ କରନ୍ତୁ।
ସମାଧାନ ହବ ଏ ପ୍ରକାର ଆଶା କରୁଛୁ ଯେ ଦେଶରେ ଡିଲିମିଟେସନ ବି ହବ ଆଉ ମହିଳା ସଂରକ୍ଷଣ ବିଲ୍ ଆଗକୁ ବି ଲାଗୁ ହେବାର ବାଟ ଫିଟିବ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ।
Thank you.
ନ୍ୟୁଜ୍ 18 ଓଡ଼ିଆରେ ଥିଲେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।